ଗାଇସ୍, ମୁଁ ଏବେ ଅଛି ଯେଉଁଟାକି ଘାଟି ରାସ୍ତାରେ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା। ମୁଁ ଏବେ ଅଛି ଯେଉଁଟାକି ଉତ୍ତରପ୍ରଦେଶର ଯେଉଁଟାକି ଡାଲା ସୋନଭଦ୍ର ଡିଷ୍ଟ୍ରିକ୍ଟର ଯେଉଁଟାକି ମା ବୈଷ୍ଣୋ ଟେମ୍ପୁଲ, ସେଇଟା ମୁଁ ରହିଥିଲି ଗୋଟେ 2 ଦିନ ହେବ। ଏ ହେଉଛି ମୋର ଟେଣ୍ଟ, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ଆଉ ଏଇଠି ବି ଥଣ୍ଡା, ଜବର ଥଣ୍ଡା ହେଉଛି। ଆଉ ଆଜି ଯେମିତି ହେଲେ ବି ଆମକୁ ବାହାରିବାକୁ ପଡ଼ିବ ବନାରସକୁ। ଏ ହେଉଛି ତାର କିଛି ମନ୍ଦିର, ଏଇ ତାର ଫ୍ରଣ୍ଟ କିଛି ଭ୍ୟୁ। ଆଉ ସାଇକେଲ ଆମର ଏଇଠି ରଖିଛି। ଆଉ ସେଇଠି ଆମର ଟେଣ୍ଟ। ଆଉ ରହିଲା ଏଇଠୁ ଗୋଟେ 100 କିଲୋମିଟର ହେଉଛି। ଆଜି ଯେମିତି ହେଲେ ବି ଯିବାକୁ ପଡ଼ିବ। ଆଉ ଏବେ କିଛି ହେଲେ ବି ଖାଇବା ତ କିଛି ହେଲେ ବି ହେଇନାହିଁ ଟିଫିନ୍। ଦେଖିବା ବାହାରେ କେଉଁଠି ହେଲେ ବି ଖାଇଦେବା, କାହିଁକିନା ଯଦି ଖାଇଲେ ଟାଇମ୍ ବି ହେବ ନାହିଁ ଆଗକୁ ବଢ଼ିବା ପାଇଁ। ତ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଗୋଟେ ଭାଇଟେ ଏଇଠିର ଯେ ଆଣିକି ଦେଲେ, ଏଇଟା ଖାଇଦିଅ ଆଉ କିଛି ମାନେ ଯିବ, କାହିଁକିନା ମୁଁ ତ ଏବେ କିଛି ହେଲେ ବି ଖାଇନାହିଁ ଜମାରୁ। ଆଉ କିଛି ପ୍ରସାଦ ବି ଅଛି, ଯେଉଁଟାକି ପ୍ରସାଦ ବି ଟିକେ ଖାଇକି ଯିବ ବୋଲି କହିଲେ, ଯେମିତି ମୁଁ ଏବେ ଖାଇଦିଏ। ଆଉ ଆଜି ହେଉଛି ମୋର ଘର ଛାଡ଼ିବାର ଯେଉଁଟାକି 16 ଦିନ ହେଇଗଲା, ଡେ ନମ୍ବର 16। ଆଉ କିଏ ଜଣା ବି ପଡ଼ୁନାହିଁ, ମାନେ ଏତେ ଦିନ ହେଇଗଲାଣି ବାହାରେ ରହିବା ପାଇଁ। ଆଉ ସମସ୍ତଙ୍କ ସହିତ ମିଳିମିଶି ରହିବା ପାଇଁ ବହୁତ ଭଲ ଲାଗୁଛି। ଆଉ ପ୍ରସାଦ ବି ଦେଇଛନ୍ତି, ଦେଖନ୍ତୁ, ଇଏ ହେଉଛି ପ୍ରସାଦ। ପ୍ରସାଦ ବି ଟିକେ ଖାଇଦେବା। ପକଡ଼ ଛୋଟ ଇଏ। ତ ଗାଈ ଦେଖନ୍ତୁ, ଏ ଖାଇକି ପୁଣି ବାହାରିବୁ ଆମେ ଆଗକୁ। ଏଇଟା ଆମର ଆଜିର ନାସ୍ତା ହେଇଗଲା। ମୁଁ ଏବେ ଏଇ ମନ୍ଦିରରୁ ବାହାରିଲି, ଆଉ କେବେ ଏ ମନ୍ଦିରକୁ ଆସିପାରିବି କି ନାହିଁ ସେ ତ କହିପାରିବି ନାହିଁ। କିନ୍ତୁ ବହୁତ ଭଲ ଲାଗିଲା ଏଇଟା ରହିକି ସମସ୍ତଙ୍କ ସହିତ ବି ମିଶିକିରି। ଆଉ ଚାଲନ୍ତୁ ଯିବା ଆଗକୁ, ବାହାରିବା, ଏଠି ରହିଲେ ବି ତ ହେବ ନାହିଁ। ଏବେ ଯେଉଁଟାକି ଟିକେ ଆଗକୁ ସୋନଭଦ୍ର, ଯେଉଁଟାକି ମା ବୈଷ୍ଣବୀ ମନ୍ଦିର ଟିକେ ଆଗକୁ ଆମେ ପହଞ୍ଚି ଯାଇଛୁ। ଆଉ ଯେଉଁଟା ଦେଖିପାରୁଥିବେ, ଯେଉଁଟାକି ନ୍ୟୁଜ୍ 18ର କିଛି ରିପୋର୍ଟର ଭାଇମାନଙ୍କ ସହିତ ଆମକୁ ଦେଖା ହେଲା। ଆଉ ତାଙ୍କୁ ଆମକୁ କିଛି ମାନେ ଇଣ୍ଟରଭ୍ୟୁ କିଛି ନେବେ, ତାଙ୍କୁ ସହିତ ଯାଇ କଥା ହେବା। ଆଉ ଇଏ ହେଉଛି ତାଙ୍କ ଗାଡ଼ି। ମୁଁ ଏବେ ପହଞ୍ଚି ଯାଇଛି ବାରାଣସୀର, ମୁଁ ଯେଉଁଟା କହୁଥିଲି ଘାଟି ରାସ୍ତା। ଦେଖନ୍ତୁ କେତେ ବଡ଼ ଘାଟି ରାସ୍ତା, ପୁରା ଉପରେ ସେପଟୁ ପୁରା ଯାଇଛି ଏମିତି ହେଇକିରି, ପୁରା ବୁଲି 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 ରାସ୍ତାଟା ହେଇଛି ପୁରା। ଏ ରାସ୍ତାରେ ପୁଣି ଏବେ ଯିବାକୁ ପଡ଼ିବ। ଏଇଠୁ ଯେଉଁଟାକି ଆହୁରି ବାରାଣସୀ 96 କିଲୋମିଟର ଅଛି ସେଠିକି। ଗାଇସ୍, ଦେଖନ୍ତୁ, ଏଇଟା ମୋର ସାଇକେଲ ଅଛି। ସାଇକେଲ ଏମିତି ଅଛି କିଛି। ଆହୁରି ତାପରେ ରହିଲା ଏଠିକି ଯେଉଁଟାକି 96 କିଲୋମିଟର। ବହୁତ ବଡ଼ ଏଇଟା ଗୋଟେ ଘାଟି ରାସ୍ତା ଉପରେ। ମୁଁ ଉପରକୁ ଯାଇକି ଆହୁରି ଦେଖେଇବି ଆହୁରି। ଭଗବାନ, ଟାଇମ୍ ହେଇଯିବେ 12:30। ଆଗକୁ ଘାଟି ରାସ୍ତାରେ ପୁଣି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଘାଟି ରାସ୍ତା କଥା ମୁଁ କହୁଥିଲି, ସେ ଘାଟି ରାସ୍ତା ଏବେ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଯାଉଛି ମୁଁ ଏବେ ସାଇକେଲରେ ଚାଲି ଚାଲି ପୁରା ଯାଉଛି। ଦେଖନ୍ତୁ କେମିତି ହେଇଛି ରାସ୍ତା, ପୁରା ମୁଣ୍ଡ ଖରାପ ରାସ୍ତା ପୁରା। ଏ ରାସ୍ତାଟା ଯିବା ପାଇଁ ଗୋଟେ ରାସ୍ତାଟେ ଅଲଗା, ଆଉ ସେପଟରୁ ଆସିବା ପାଇଁ ଗୋଟେ ଅଲଗା ରୁଟ୍ଟେ ହେଇଛି। ଦୁଇଟା ରାସ୍ତା ହେଇଛି। ଦେଖନ୍ତୁ କେମିତି ପାହାଡ଼। ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁଟା ଅଛି କଳିଙ୍ଗିଆ ଘାଟି, ତାଠୁ ବି ବହୁତ ବଡ଼ ଘାଟିଟା ଏଇଟା। ସୋ ଗାଇସ୍, ଦେଖନ୍ତୁ କେମିତି ରାସ୍ତା ହେଇଛି, ଏ ମୁଣ୍ଡ ଖରାପ। ଗାଡ଼ି ତ ଯାଇପାରୁନି, ଟ୍ରକ୍ ଗାଡ଼ି। ଦେଖନ୍ତୁ କି ରାସ୍ତା, ଘାଟି ରାସ୍ତା ଦେଖନ୍ତୁ। ଏତେ ଉପରକୁ ପୁରା ଯିବାକୁ ପଡ଼ିବ। ଯେଉଁଟା ଦେଖୁଛି, ଯେଉଁଟା ଗାଡ଼ି, ଟ୍ରକ୍ ଗାଡ଼ିଟା ଯାଉଛି, ସେ ଗାଡ଼ି ଏମିତି ଯିବାକୁ ପଡ଼ିବ। ବାରାଣସୀରେ ପହଞ୍ଚିଲା ପରେ ଯାଇ ଟିକେ ଭଲ ଲାଗିବ। ଏମିତି କିଛି ଘାଟି ରାସ୍ତା ଅଛି। ସୋ ଗାଇସ୍, ମୁଁ ଏବେ ଅଛି ଯେଉଁଟାକି ଘାଟି ରାସ୍ତାରେ। ହେଉଛି ମୋର ସାଇକେଲ। ତ ଭାଇମାନଙ୍କୁ ପଚାରିଦେବା ଏ ଘାଟି ରାସ୍ତା କେତେ କିଲୋମିଟର ରହୁଛି ଆଉ କେତେ ଡେଞ୍ଜରସ୍ ଘାଟି। तो भैया, ये जो घाटी है ना, कितना किलोमीटर होगा ये? कितना दूर होगा ये? 2 किलोमीटर। बहुत डेंजरस घाटी है ना ये? एक्सीडेंट पॉइंट भी है ना ये थोड़ा थोड़ा?
हाँ, यहाँ पे सावधानी से, सावधानी पूर्वक सबको मतलब अपने आप को सुरक्षित रखना पड़ेगा। और।
आपका नाम क्या है, ये बोल दो आपका।
हमारा नाम राजीव है, राजीव मिश्रा है।
और आपका?
मेरा विवेक शर्मा।
विवेक शर्मा।
ହଁ। ତ ଗାଇସ୍, ଦେଖନ୍ତୁ, ଯେଉଁଟାକି ଯିବା ବାଟରେ ଭାଇ ଦେଖାଇଗଲେ। ଆଉ ଯେଉଁଟା ଘାଟି ରାସ୍ତା କହୁଛନ୍ତି, ଏଇଠୁ ଆହୁରି 2 କିଲୋମିଟର ରାସ୍ତା ଅଛି। ଦେଖିପାରୁଥିବେ ଟ୍ରକ୍ ଯାଉ କେମିତି ଯାଉଛନ୍ତି, ଏମିତି କିଛି ଅଛି ତାର ସାଇଡ଼ରେ।
यही कह रहे हैं कि भैया
भैया को सपोर्ट करें, लाइक करें, कमेंट करें।
कमेंट करें और शेयर करें और उसके साथ साथ अब इनकी यात्रा मंगलमय हो और इसके साथ साथ जो भी ये प्रण लिए हैं, उनका सब चीज़ अच्छे से भगवान।
ତ ଗାଇସ୍, ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଏମିତି ରାସ୍ତାରେ ମିଳିଲେ ଆହୁରି କିଛି ଭଲ ଲାଗୁଛି, ଖୁସି ଲାଗୁଛି କଥାବାର୍ତ୍ତା ହେଲେ। ତ ଚାଲନ୍ତୁ ଆଗକୁ ବଢ଼ିବା। ସୋ ଗାଇସ୍, ଯେଉଁଟା ମୋ କଥା ଯେଉଁଟା କହୁଥିଲି, ଯେଉଁ ରାସ୍ତା କଥା କହୁଥିଲି, ଏଇଟା ହେଉଛି ତଳ ରାସ୍ତା, ଯେଉଁଟାକି ଯିବା ରାସ୍ତାଟା। ଆଉ ଏପଟେ ସେମିତି କିଛି ଆଇବା ରାସ୍ତା, ଧୀରେ ରାସ୍ତା ଅଛି। ଏଇଟା ଗୋଟେ କିନ୍ତୁ ଭଲ, ଯେଉଁଟାକି ନହେଲେ ୱାନ୍ ଲାଇନ୍ରେ ଯିବାଟା ଅସୁବିଧା। ଦେଖନ୍ତୁ, ଇଏ ହେଉଛି ବୀର ଲେରିକ ପଥର ସାମରିକ ଦ୍ୱାର। ଜୟ ଶ୍ରୀକୃଷ୍ଣ। ଏମିତି କିଛି ଗାଡ଼ି ଯାଉଛି। ଆଉ ମୁଁ ଯିବି। ଘାଟି ଟିକେ ସରିଗଲା ଏବେ। ବି ତିଆରି କରାହେଇଛି, ପୋଲିସ ସହାୟତା କେନ୍ଦ୍ର ବି ଅଛି ଏଥିରେ। ଆଉ ଦୋକାନ ଯାକ ବି ଏପଟେ କିଛି ଦେଖିବାକୁ ପାଇଁ ପାଇବେ। ଆଉ ଟୋଲ୍ ଗେଟ୍, ଯେଉଁଟାକି ଏଠୁ 1 କିଲୋମିଟର ରହିବ। ଏମିତି କିଛି ରାସ୍ତା, ଭଗବାନ। ତ ଗାଇସ୍, ଯେଉଁଟା ମୁଁ ଏବେ ପହଞ୍ଚି ଯାଇଛି ଗୋଟେ ନଦୀ ପାଖରେ। ଦେଖନ୍ତୁ, ଏଇଟା ବ୍ରିଜ୍, ଏମିତି କିଛି ବ୍ରିଜ୍ ରହିଛି। ଆଉ ମୁଁ ଯାଉଛି ଏବେ। ଓହୋ, ଥଣ୍ଡା ଜବର ରହୁଛି। ମାନେ ଟାଇମ୍ ଏବେ 12ଟା ହେଲାଣି, ହେଲେ ବି ଥଣ୍ଡା ଜମା କମୁନାହିଁ। ଏତେ ଶୀତ ଭଗବାନ, ଶୀତରେ ବି ସାଇକେଲ ଚଲେଇବାକୁ ପଡ଼ୁଛି। ଦେଖନ୍ତୁ, ଏବେ ଯେଉଁଟାକି ମୁଁ ଯାଉଛି ଗୋଟେ ଓଭର ବ୍ରିଜ୍ ଦେଇକି। ଏଇଟା କେଉଁ ଓଭର ବ୍ରିଜ୍ ମୁଁ ଜାଣି। ଦେଖନ୍ତୁ, ତଳେ ଏମିତି କିଛି ଭ୍ୟୁ ଅଛି। ଆଉ ଖାଲି ଦେଖିବେ ଯୁଆଡ଼େ ଖାଲି ହେଲେ ବି ଖାଲି ଧୂଆଁ, ଖାଲି ମାନେ ଏମିତି ଧୂଆଁ ଦିଶୁଛି ଖାଲି। ଦେଖନ୍ତୁ। କାଲିକି ନିହାତି ପହଞ୍ଚିଯିବି ଯେଉଁଟାକି ବନାରସରେ। ଆଉ ବନାରସରେ 2 ଦିନ ରହିଲା ପରେ ପୁଣି ବାହାରିବି ମାଘ ମେଳା ପ୍ରୟାଗରାଜ। ବହୁତ ଦିନର ଗୋଟେ ଯାତ୍ରା ସଫଳ ହେବ ଏତିକି ଦିନ ଭିତରେ ରହି। ଖୁସି ଲାଗୁଛି, ପହଞ୍ଚିଲା ପରେ ଯାଇ ଟିକେ ଭଲ ଲାଗିବ। ଆଉ ହାଇ କରୁଛନ୍ତି ଗାଇସ୍, ଦେଖନ୍ତୁ, ଛତ ଉପରେ ଥାଏ ଦେଖ ବଚ୍ଚା। ସୋ ଗାଇସ୍, ସାଇକେଲ ଚଲେଇ ଚଲେଇ ସନ୍ଧ୍ୟା ହେଇଗଲା ଏବେ। ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଅଛି, ଏମିତି କିଛି ଭ୍ୟୁ ଅଛି, ଖାଲି ଧୂଆଁ ଧୂଆଁ ଖାଲି, ଆଉ କିଛି ନାହିଁ। ଆଉ ପାଖାପାଖି ଗୋଟେ ଆଶ୍ରମ ଗୋଟେ ଅଛି, ମୁଁ ଆଜି ସେଇଟା ରହିଯିବି, ଯେଉଁଟାକି ସେଇଟା ପଚାରିଲି, ଯେଉଁଟାକି ବହୁତ ରାତି ହେଇଗଲାଣି ଏବେ ବି ରହିଯିବ ସେଇଠି। ଦେଖନ୍ତୁ କେମିତି ମାନେ ଖାଲି ଯୁଆଡ଼େ ଦେଖିଲେ ଖାଲି ଧୂଆଁ ଧୂଆଁ ଖାଲି। ଦେଖନ୍ତୁ ମାଙ୍କଡ଼ ମାନେ କେମିତି ହେଉଛନ୍ତି, ଦେଖନ୍ତୁ ଭାଇ ଅଛନ୍ତି, କେମିତି ହେଉଛନ୍ତି ଭାଇ, ଦେଖନ୍ତୁ। ଆଜି ରହିଯିବ ଆଜି ଏଠି। ହାଲିଆ ଲାଗିଲାଣି, ଜବର ହାଲିଆ ଲାଗିଲାଣି ମୋତେ ବି। କେମିତି ରୋଡ଼ ସାଇଡ଼୍ ଅଛି, ସାଇଡ଼୍ରେ ହିଁ।
Yeah.